ବାରବାଟିରେ ବାଜି ମାରିଲା ବିରାଟ ବାହିନୀ। ଓଡିଶା ବାସୀଙ୍କୁ ନବବର୍ଷର ଉପହାର ଦେଲା ଭାରତୀୟ କ୍ରୀକେଟ୍ ଦଳ। ଗତକାଲିର ଫାଇନାଲ ମ୍ୟାଚରେ ୱେଷ୍ଟଇଣ୍ଡିଜ୍କୁ ୪ ୱିକେଟରେ ପରାସ୍ତ କରି ସିରିଜ ହାତେଇଛି ବିରାଟ ବାହିନୀ। ଗତକାଲି ଟଚ୍ ଜିତି ଅଧିନାୟକ ବିରାଟ ପ୍ରଥମେ ବୋଲିଂ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଫଳରେ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ ୫୦ ଓଭରରେ ୫ ୱିକେଟ୍ ହରାଇ ୩୧୫ ରନ୍ କରିଥିଲା। ଜବାବରେ ଭାରତର ୨ ଓପନର କେ.ଏଲ. ରାହୁଲ ଓ ରୋହିତ ଶର୍ମା ଦମଦାର ବ୍ୟାଟିଂର ପ୍ରଦର୍ଶନ କରି ଉଭୟ ବ୍ୟାଟ୍ସମ୍ୟାନ ଅର୍ଦ୍ଧଶତକ ହାସଲ କରି ପାଭିଲିୟନ ଫେରିଯାଇଥିଲେ। ପରେ ବିରାଟ ବ୍ୟାଟିଂ ଭାର ସମ୍ଭାଳିଥିଲେ। ବିରାଟ ଭାରତ ପକ୍ଷରୁ ସର୍ବାଧିକ ୮୫ ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ। ଶେଷରେ ରବୀନ୍ଦ୍ର ଜାଡେଜା ଓ ସାର୍ଦୁଲଙ୍କର ଚମତ୍କାର ବ୍ୟାଟିଂ ଫଳରେ ଭାରତ ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ପେଟିଏମ୍ ସିରିଜ କବଜା କରିଥିଲା। ଏହି ମ୍ୟାଚରେ Virat Kohli man of the match ହୋଇଥିବା ବେଳେ ୩ଟି ମ୍ୟାଚରେ ରୋହିତ ଶର୍ମା ସର୍ବାଧିକ ରନ୍ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା।